ପ୍ରେସ୍ ବିଜ୍ଞପ୍ତି। ଅଲ ଇଣ୍ଡିଆ ମାରୁୱାଡି ମହିଳା ସମ୍ମିଳନୀ 15ତମ ଅଧିବେଶନ ଓଡ଼ିଶାର ଜ୍ୟୋତିର୍ମୟୀ ସଂସ୍ଥା ତରଫରୁ ପ୍ରଶଂସନୀୟ ପଦକ୍ଷେପ। ଚନ୍ଦ୍ରଶେଖରପୁରର ପଦ୍ମଜା ପ୍ରିମିୟମ ହୋଟେଲରେ ଅଲ ଇଣ୍ଡିଆ ମାରୁୱାଡି ମହିଳା ସମ୍ମିଳନୀର 15ତମ ଅଧିବେଶନ କୋଭିଡ ଗାଇଡଲାଇନ ଅନୁସାରେ ପାଳିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭୁବନେଶ୍ୱର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ ଦୀପ ପ୍ରଜ୍ୱଳନ କରି ଏହି ସମ୍ମିଳନୀକୁ ଉଦ୍ଘାଟନ କରାଯାଇଥିଲା। ଏଆଇଏମ୍ଏମ୍ଏସ୍ର ଓଡ଼ିଶା ଅଞ୍ଚଳର ସଭାପତି ତଥା ଭୁବନେଶ୍ୱର ଶାଖାର ସଂଗଠକ ଶ୍ରୀମତୀ ଲଳିତା ଅଗ୍ରୱାଲଙ୍କ ଅନୁଗ୍ରହରେ ଆୟୋଜିତ ହୋଇଥିବା ଏଆଇଏମ୍ଏମ୍ଏସ୍ର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଯୋଗିମେର ସାମଲାନ, ଓଡ଼ିଶା ଅଞ୍ଚଳର ସମସ୍ତ ପୂର୍ବତନ ରାଷ୍ଟ୍ରପତି ମୁଖ୍ୟମାନେ ଯୋଗଦାନ କରିଥିଲେ। ଜାତୀୟ ପ୍ରକଳ୍ପର ଆଞ୍ଚଳିକ କ୍ଷେତ୍ର ଏବଂ ପ୍ରକଳ୍ପର ମୁଖ୍ୟ, ଏଆଇଏମ୍ଏମ୍ଏସ୍ର ସମସ୍ତ ଶାଖାର ସଭାପତି, ସଚିବ ଏବଂ ଆୟୋଜକମାନଙ୍କର ମୂଳ କମିଟି, ଭୁବନେଶ୍ୱର ଶାଖା, ଭୁବନେଶ୍ୱର ସହିତ ଭୁବନେଶ୍ୱର ମାରୁୱାଡି ସମାଜର ପ୍ରଖ୍ୟାତ ଅତିଥିମାନଙ୍କ ସହିତ ରାଜ୍ୟର 71ଟି ଶାଖାର ପ୍ରାୟ 200 ଭଉଣୀ ଶନିବାର ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ। ଦୁଇଟି ଚିନ୍ତାଧାରା ପ୍ରବୃତ୍ତି ଉପସ୍ଥାପିତ ହେଲା ଏବଂ ସର୍ବସମ୍ମତିକ୍ରମେ ସମ୍ମିଳନୀରେ ପାସ୍ ହେଲା। ପ୍ରଥମଟି ହେଉଛି ଦେହାନ୍ତ କରିବାର ପରମ୍ପରା ବା ଅନ୍ତିମ ସଂସ୍କାରର ଦଶମ, ଏକାଦଶ କିମ୍ବା ଦ୍ୱାଦଶ ଦିନରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଏହାକୁ ବନ୍ଦ କରି ପରିତ୍ୟାଗ କରାଯିବା ଆବଶ୍ୟକ। ଏହା ମୃତକଙ୍କ ପରିବାର ମଧ୍ୟରେ ସଂଗଠିତ ହୋଇପାରେ। ଦ୍ୱିତୀୟଟି ହେଉଛି ମୃତ୍ୟୁର ଦ୍ୱାଦଶ ଦିନରେ ମୃତକଙ୍କ ସମ୍ପର୍କୀୟଙ୍କୁ ଉପହାରକୁ ପରିତ୍ୟାଗ କରିବା। ଅଂଶଗ୍ରହଣକାରୀମାନେ ସାମାଜିକ ସଂସ୍କାର ସମ୍ବନ୍ଧୀୟ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।